ମେରୁ ଯାତ୍ରାରେ ଦଣ୍ଡ କଳାକାରମାନେ ସମ୍ବର୍ଦ୍ଧିତ। କଳା ଓ କଳାକାର ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ପକ୍ଷରୁ ଭାଲିଆଝୋଳା ଶ୍ରୀ ଶ୍ରୀ ଦକ୍ଷିଣକାଳୀ ଦଣ୍ଡନୃତ୍ୟ ଦଳର କଳାକାରମାନଙ୍କୁ ପବିତ୍ର ମେରୁ ଉତ୍ସବ ଅବସରରେ ଆୟୋଜିତ ସାଂସ୍କୃତିକ ସଭାରେ ସମ୍ବର୍ଦ୍ଧିତ କରାଯାଇଛି। ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧିବତ ନାଟକର ଶୁଭ ଉଦ୍ଘାଟନ କରିବା ସହିତ ଦଣ୍ଡ ନୃତ୍ୟ କଳାକାରମାନେ ଗ୍ରାମୀଣ ଆଧ୍ୟାତ୍ମିକ ଚେତନା ପରିପୁଷ୍ଟିରେ ବିଶେଷ ସହାୟତା କରିଥାନ୍ତି ବୋଲି ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପରିଚାଳକ ବିଜୟ କୁମାର ମହାରଣା ଏହି ସାଂସ୍କୃତିକ ସଭାର ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ନାଟ୍ୟ ପରିଚାଳକ ବିଜୟ କୁମାର ମହାରଣା, ନିର୍ଦ୍ଦେଶକ ପଞ୍ଚାନନ ପ୍ରଧାନ, ଉଦ୍ଘୋଷକ ଦୀପକ କୁମାର ପାଢ଼ୀ, ରୂପକାର ପ୍ରଫୁଲ୍ଲ ଚନ୍ଦ୍ର ନାୟକ ପ୍ରମୁଖଙ୍କୁ ଆନୁଷ୍ଠାନିକ ଧନ୍ୟବାଦ ଆନୁଷ୍ଠାନିକ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ଧୂଳିଦଣ୍ଡ କଳାକାର, ଦଣ୍ଡ ସୁଆଙ୍ଗ କଳାକାର, ନାଟ୍ୟ ଦଳର ସହଯୋଗୀ ନାଟ୍ୟ ନିର୍ଦ୍ଦେଶକ, ନୃତ୍ୟ ଓ ସଙ୍ଗୀତ ନିର୍ଦ୍ଦେଶକ, କଥା ଶିଳ୍ପୀ, କଣ୍ଠଶିଳ୍ପୀ, ଯନ୍ତ୍ର ସଙ୍ଗୀତବିତ୍ ତଥା ଅଭିନେତା ଅଭିନେତ୍ରୀମାନଙ୍କୁ ପ୍ରଶଂସାପତ୍ର ମହାସଂଘ କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁଙ୍କ ସହାୟତାରେ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ବୁଲା ପଟ୍ଟନାୟକ, ବିପ୍ର ଡାକୁଆ, ସୌରା ବାଡ଼ତିଆ, ରବୀନ୍ଦ୍ର ପାତ୍ର, ଟିକି ବାବୁ, ସନ୍ତୋଷ ପାତ୍ର, ବଂଶୀଧର ସେଠୀ, ପି ମହେନ୍ଦ୍ର, ପଞ୍ଚାନନ ଗୌଡ଼, ଟିକି ବେହେରା, ଆର୍ କୃଷ୍ଣମୂର୍ତ୍ତି, ସନ୍ଧ୍ୟା ପ୍ରଧାନଙ୍କ ସମେତ ଭାଲିଆଝୋଳା ଗ୍ରାମବାସୀ ବୃନ୍ଦ ସମ୍ମିଳିତ ସହଯୋଗ କରିଥିଲେ। ପରିଶେଷରେ ମଞ୍ଚ ଅଭିନେତା ଭୂଷଣ ପଟ୍ଟନାୟକ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ନାଟକ କଟି କଟି ଡବଲ କଟି ସଫଳ ପରିବେଷିତ ହୋଇଥିଲା। ମଞ୍ଚଜ୍ୟୋତି ନ୍ୟୁଜ ତରଫରୁ ସୁଭାଷ ଚନ୍ଦ୍ର ସାହୁ ରୋଶନଙ୍କ ରିପୋର୍ଟ।